ମହାମାରୀ ମହାବିପତ୍ତିକୁ ମାତ୍ ଦେବାକୁ ଏବଂ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ କଠୋର ହୋଇଛି ଲକଡାଉନ କଟକଣା। ଲକଡାଉନ ଅବଧି ବୃଦ୍ଧି ପାଇଛି, କୋହଳ ସମୟ ହ୍ରାସ ଘଟିଛି। ତାଲାବନ୍ଦକୁ ସଫଳ କରି ସଂକ୍ରମଣ ହାର ହ୍ରାସ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଅନେକ ସମୟରେ ଅମାନିଆଙ୍କୁ ରାସ୍ତାରେ ଅଟକାଇ ଫାଇନ୍ ପକାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ଚାଲିଛି। ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଲୋକେ ସକାଳ 7ରୁ 11ଟା ମଧ୍ୟରେ ନିଜର ଦରକାରୀ ସାମଗ୍ରୀ କିଣିପାରିବେ। ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯିବେ ବୋଲି ଗାଇଡଲାଇନରେ କୁହାଯାଇଛି। ସେପଟେ ଏତେ କଟକଣା, ଏତେ ସଚେତନତା ପରେ ମଧ୍ୟ ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ରାଜ୍ୟରେ ଲଗାତାର ସପ୍ତାହ ହେଲାଣି 20 ପାଖାପାଖି ରହୁଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେବେ 19କୁ ଖସୁଛି ତ କେବେ 22କୁ ବଢ଼ୁଛି। ହେଲେ ବାସ୍ତବ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି ସାଧାରଣରେ ସନ୍ଦେହ ଉପୁଜୁଛି।
ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକିରି।
ସେପଟେ ଗତ ଶନିବାର କୋଭିଡ ସମୀକ୍ଷା ବୈଠକରେ ରାଜ୍ୟମାନଙ୍କୁ କୌଣସି ଚାପରେ ନ ଆସି ସଂକ୍ରମିତଙ୍କ ସଂଖ୍ୟା ସ୍ୱଚ୍ଛତାର ସହିତ ପ୍ରକାଶ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।